ପ୍ରଭୁ, ଆଣିଅଛି 100ଟା ପଦ୍ମ, ବ୍ୟତୀତ ଆଉ ନାହିଁ କମଳ।
ପ୍ରଭୁ, ଏକ ପଦ୍ମ କମି ହୁଏ କିମ୍ବା?
ପ୍ରଭୁଠାରେ ଦାସର
ଲୁକି ଲୁକି ଆଣିବାର ହୁଏ।
ପ୍ରଭୁଠାରେ ଦାସର କପଟ, ବଡ଼ ଅସମ୍ଭବ କଥା କହୁଅଛ। ଆଣି ଅଛି ଯୋଡ଼ି ଯୋଡ଼ି କରି, ଏକ ପଦ୍ମ କମି ହେଲା କାହିଁ?
ଓ ଭଗବାନ, ଜାଣିନି, ଜାଣିନି ମାଗୋ, ଏଇ ତୋର ସ୍ନେହର ପରୀକ୍ଷା। ଦୟାମୟୀ ଦୟାମୟୀ
କି ଡାକିବ ତୋତେ କାହିଁକି ଗୋ ଦୟାମୟୀ ଦୟାମୟୀ, ଡାକିବ ତୋତେ କାହିଁକି ଗୋ ଦୟାମୟୀ ଦୟାମୟୀ। ନିର୍ଦୟ ହୃଦୟ ଅଟଇ ତୋହର, ଦୟାମୟୀ ବୋଲି ଚାରୋଟି ଅକ୍ଷର। ଭୟ ଚିତେ ବୁଧେ କହିଛନ୍ତି ବେଦେ, ଭୟ ଚିତେ ବୁଧେ କହିଛନ୍ତି ବେଦେ, ତୋର ପରିଚୟ ଏହି ଗୋ ଦୟାମୟୀ ଦୟାମୟୀ। ପାଷାଣ
ଲକ୍ଷ୍ମଣ,
ଅଗ୍ରଜ,
ଲକ୍ଷ୍ମଣ, ଏତେ ପରେ ମାତା ଯେବେ ନହିଲେ ପ୍ରସନ୍ନ, କପଟ କନ୍ୟା ମୋ ଠାରେ ଏକ ପଦ୍ମ ହରିଲେ ସେହି।
ଅଗ୍ରଜ,
ଲକ୍ଷ୍ମଣ, ଦିଅ ଭାଇ ଶର ଗୋଟି ମୋତେ, ଏକ ଚକ୍ଷୁ ତାଡ଼ି ଦିଅନ୍ତେ ମିଶାଇ, ହୋଇଯିବ 108 ପଦ୍ମ।
ଅଗ୍ରଜ।
ଆହା କି କର କି କର ରଘୁନନ୍ଦନ ହେ, ଆହା କି କର କି କର। ଜନକ ଯେ ହୃଦୟ, ଜନକ ଯେ ହୃଦୟ ଚନ୍ଦନ ହେ, ଆହା କି କର କି କର ରଘୁନନ୍ଦନ ହେ, ଆହା କି କର କି କର। ବିସ୍ତାରିଛ ନିଜ ମାୟା ତହିଁ ପଡ଼ି ହୁଅ ବାୟା, ବିସ୍ତାରିଛ ନିଜ ମାୟା ତହିଁ ପଡ଼ି ହୁଅ ବାୟା। ତୁମ୍ଭେ ପରା ଅଟ ବିଶ୍ୱ, ତୁମ୍ଭେ ପରା ଅଟ ବିଶ୍ୱ ବନ୍ଦନ ହେ, ଆହା କି କର କି କର ରଘୁନନ୍ଦନ ହେ, ଆହା କି କର କି କର। ମୁଁ ତୁମ୍ଭର ଆଜ୍ଞାକାରୀ ଅଟ ହେ କୋଦଣ୍ଡଧାରୀ, ମୁଁ ତୁମ୍ଭର ଆଜ୍ଞାକାରୀ ଅଟ ହେ କୋଦଣ୍ଡଧାରୀ। ବୃଥାରେ ଆଉ ନ କର, ବୃଥାରେ ଆଉ ନ କର କ୍ରନ୍ଦନ ହେ, ଆହା କି କର କି କର ରଘୁନନ୍ଦନ ଉଶ୍ୱାସେ ମହି ଭାର ଦେଉ ତବ ଅବତାର। ଉଶ୍ୱାସେ ମହି ଭାର ଦେଉ ତବ ଅବତାର। ବୈଷ୍ଣବ ହୃଦୟ କର, ବୈଷ୍ଣବ ହୃଦୟ କର ଶରଣ ହେ। ଆହା କି କର କି କର ରଘୁନନ୍ଦନ ହେ, ଆହା କି କର କି କର।
ମା ଜଗଦମ୍ବା ମାହେଶ୍ୱରୀ ନିବେଦନ ଶୁଣ ଗୋ ସୁଜନ। ହର ହର ପ୍ରିୟା କରବାରେ
ଦୟା ତୋହର ଏ ହୀନ ସୁତକୁ ନାହିଁ ମୋ ଉପାୟ କେମନ୍ତେ ନାଶିବି, ନାହିଁ ମୋ ଉପାୟ କେମନ୍ତେ ନାଶିବି, କହ ମାତା ଦଶରଥକୁ। ହର ହର ପ୍ରିୟା
ଦାଶରଥି, ମନ ଗୁଣେ ଫଳ ଫଳୁ ତବ। ଆଜ ପ୍ରାତ ହୋଇଗଲେ ଶେଷ, କାଲି ପ୍ରାତେ କେଶୁ ହନୁମାନ। ରାବଣର ମୃତ୍ୟୁ ଶର ରଖି ସ୍ତମ୍ଭେ ପୂଜା କରେ ମନ୍ଦୋଦରୀ। ବ୍ରହ୍ମ ସତ୍ୟ ସେଇ ବାଣ ଅଟେ ସ୍ୱୟଂ ନାରାୟଣ। ସେଇ ଶର ମାରନ୍ତେ ଦୈତ୍ୟ ନିଶ୍ଚୟ ହେବ ନାଶ। ଦାଶରଥି, ଆଉ 3 ଦିନ ମାତ୍ର ଅଛି ତା ଆୟୁଷ।
ମା, ଆଜ୍ଞା ତୋର ଶିରଧାର୍ଯ୍ୟ କରି କାଲି ପ୍ରାତେ ପଠାଇବି ମୋ ଲଙ୍କାକୁ। ହେଲା ଆସି ପ୍ରଭାତ ନିକଟ।
ଚିନ୍ତାମଣି, ଫେରିଲି ମୁଁ ଲଙ୍କା ଧାମ ଆଜି। ସୀତା ଚିନ୍ତା ଲାଗିଲା ତୁମକୁ, ଯାଉଛି କୈଳାସେ କ୍ଷଣି। ରାବଣ ବିନାଶୀ ସୀତା ନିଅ ରଘୁମଣି। ହଁ ହଁ, ରାବଣ ବିନାଶୀ ସୀତା ନିଅ ରଘୁମଣି।
ବତ୍ସ ହନୁ, ଏହି କାର୍ଯ୍ୟ କର ତୁହି।
ପ୍ରଭୁ, ତବ ନାମ ଜପି ପଶିବି ଲଙ୍କାରେ, ମୃତ୍ୟୁ ଶର ଆଣିବି କୌଶଳେ ଯେବେ। ଯେବେ ଦୟା ଥିବ ଦାସ ପରେ, ଶ୍ରୀଚରଣେ ଥିଲେ ଭକ୍ତି, ମୋର ନାହିଁ କିଛି ଅସାଧ୍ୟ ତ୍ରିପୁରେ।
ଯାଅ ବତ୍ସ, ଆସ ବେଗ କରି ଆସ, ଆସ ଲକ୍ଷ୍ମଣ।
ଜୟ ଶ୍ରୀରାମ।
ଓହୋ, ଏ ଘର ଦ୍ୱାର ଓଳେଇ ଓଳେଇ ମୋ ଅଣ୍ଟା ପିଠି କଣ ହେଇଗଲାଣି। ମଲା ମରମ, ମତେ ତ ରାଣୀ କହିଥିଲେ ଏଇଠି ଠିଆ ହବାକୁ, ତେଣେ ଲଢେଇ କଣ ହେଲା କିଛି ମାତ୍ର ଜଣା ପଡ଼ିଲା ନାହିଁ। ତେଣେ ରାଜା ଆପେ ଆପେ ଲଢୁଛନ୍ତି। ସେ ଯୋଉ ଘର ଭଙ୍ଗା ମାଙ୍କଡ଼ ଏକା ଚାପୁଡ଼ାକେ ମୁଣ୍ଡଟାକୁ ଛିଣ୍ଡାଇ ଦେଲା। ଏକା ଆମର ତାଙ୍କୁ ନ ମାରିଥାନ୍ତା କି? ହେଇଠି ମତେ ତ ଜମା 17 ବର୍ଷ 5 ମାସ। କହିଲ ଦେଖି, ଏ ବୟସରେ ମୁଁ ଦେହ ସମ୍ଭାଳି ରହିବି କେମିତି? ସେ ଯାହା ହଉ, ମତେ ରାଣୀ କହିଛନ୍ତି ଏଇଠି ବସିବି ମାନେ ବସିବି, କାହାକୁ ଭିତରକୁ ଆସିବାକୁ ଦେବିନି।
ଜୟ ଶ୍ରୀରାମ। ଏଇ ରାଣୀ ଅନ୍ତପୁର, ଏଇଠି ମୋର କାର୍ଯ୍ୟ ସଫଳ କରିବି। ଜୟ ଶ୍ରୀରାମ।
ପିଲା ଭଳିଆ ହେଇ ହେଇ ହଉଛି ମ, କଣ ତାହେଲେ କାଣ୍ଡ ଜ୍ଞାନ କିଛି ନାହିଁ। କେମିତି ମାଇପ ଲୋକ ବଇଛି, କେମିତି ଡାକିବା ହେଇ ହେଇ ହେଇ। ତୋ କଣ ଗାଁରେ ଗାଈ ଜଗୁଥିଲେ କିରେ?
ଏଇଟା ମୁଁ ସବୁ ଜାଣୁଛି ବା, ମୋ କଥା କ'ଣ ଶୁଭୁନୁ ନା ଶୁଣୁନୁ? ସେ କ'ଣ ଗପୁଛି ତା ମନକୁ।
ମୁଁ ଖଟି ଖଟି ବେଦମ ହେଲେଣି, ମୁଁ ଟିକେ ଶୋଇଲା ବେଳକୁ ଆଇଲା କୁଆଡ଼େ ମରିବାକୁ ହେଇ ହେଇ। ଆଉ ଯାଉନୁ ସିଆଡ଼େ ମରିବୁ, ଭିକ ଫିକ କିଛି ନାହିଁ
ଆରେ ବାବା, ତୁ ଏଠି କ'ଣ କରୁଛୁ? ତୁ କରେଇ ହ, ମୁଁ ଟିକେ ରାଜାଙ୍କ ଅନ୍ତ ରାଣୀ ଅନ୍ତ।
ଏଠି, ଭିକ ଫିକ କିଛି ଦିଆ ହଉନି, ସିଧା ପଳା ସିଆଡ଼େ ତଳ ସାଇଆଡ଼େ।
ଆରେ ମୋର ପରା କାମ ଅଛି, ମୁଁ ରାଣୀଙ୍କ ଅନ୍ତକୁ ସାକ୍ଷାତ କରିବି।
କଣ କି କାମ ଅଛି?
ଆରେ ମୁଁ ବାମୁଣିଆ ଲୋକ, ଅଭିଶାପ ଦେବି, ମଣିଷ ବୁଡ଼ିଯିବ।
ଇଏ ଗୋସାଇଁ ଆପଣ? ଗୋସାଇଁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିବେ। ମୁଁ ରାତି ଅନିଦ୍ରା ହେଇଥିଲି ତ ମୋତେ ନିଦ ଆସିଲା, ଘୁମେଇ ପଇଲି। ଗୋସାଇଁ, ମୁଁ ଆପଣଙ୍କୁ ଏଇଠି ଜୁହାର ହଉଛି।
ଥରେ ହବୁ? ଆରେ 10-15 ଥର ହଉନୁ।
ଗୋସାଇଁ, ଆଉ ଆଚ୍ଛା ଗୋସାଇଁ, ଆପଣଙ୍କର ଆସିବାର ଅଭିପ୍ରାୟ
ମୁଁ ଟିକେ ରାଣୀଙ୍କ ସାଙ୍ଗେ ସାକ୍ଷାତ କରିବି।
କାହିଁକି? କ'ଣ ଟଙ୍କା ପଇସା ନେବାର ଥିଲା କି?
ମୁଁ କିଛି ଜ୍ୟୋତିଷ ବିଦ୍ୟା ଜାଣେ।
କ'ଣ ଗୋସାଇଁ, ଆପଣ ଜ୍ୟୋତିଷ ବିଦ୍ୟା ଜାଣନ୍ତି? ମଲା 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 ମଲା, ମୋର ଟିକେ ଜାତକ ଦେଖିବାର ଅଛି। ଆଚ୍ଛା ଗୋସାଇଁ, ଗୋଟେ କଥା କହି ମୋର ରଖିବେ?
ହଁ, ଆଉ ଗୋଟାଏ କାହିଁ, 10-15।
ମୁଁ ଆପଣଙ୍କୁ 2 ଗଉଣୀ ଧାନ ଦେବି, 2 ଗଉଣୀ ଧାନ ତଳି ପକେଇବେ, ମୋର ଟିକେ ଜାତକ ଦେଖିଦେବେ?
ହଁ, ହଁ,
ଆରେ ଜାତକ ତ ମୋର ଘରେ ଅଛି, ମୋ ହାତ ଟିକେ ଦେଖିଲେ। ଆଚ୍ଛା ଗୋସାଇଁ, ଆପଣ ସତରେ ଗୋସାଇଁ ନା ଭଣ୍ଡ ଗୋସାଇଁ?
ଡାହାଣ ହାତ ଦେଖ, ଡାହାଣ ହାତ ଦେଖ,
ଖଙ୍କାର କାହିଁ ପକେଇଲେ ମୋ ହାତକୁ? ବାସି ଖଙ୍କାର, 4ଟା ବାଜିଲାଣି, ଦାନ୍ତ ଘଷି ନାହାନ୍ତି।
ଦେଖେଇଲୁନୁ, ବାଁ ହାତ ଦେଖଉନୁ।
ଆପଣ ସେଟା କହିବେ ନା ଆଉ।
ନାଇଁ, ଏବେ କହୁଛି ଆଉ।
ମୁଁ କ'ଣ ଜାଣିଛି? ଆମେ ଚାଷୀ ବାସୀ ଲୋକ, ଡାହାଣ ହାତ କି ବାଁ ହାତ କି ପାଦ ଦେଖେଇଲି, ସେଟା ଆପଣ ମତେ କହିବେ ନା ଆଉ।
ହଉ,
ମୁଣ୍ଡ ଦେଖେଇଲି।
ତୁ ଯେତେ ଜାଗା ଦେଖିବୁ, ମୁଁ ସବୁ ଜାଗା ଦେଖେଇବି। ଆଉ ଚାରୋଟି ହବ।
କ'ଣ କହିଲେ ଗୋସାଇଁ?
ତିନୋଟି ପିଲା ହେଇଛି, ଆଉ ଚାରୋଟି ହବ।
ତିନୋଟି ନୁହଁ, ମୋର 2ଟି ପୁଅ ହେଇଛନ୍ତି।
ବଞ୍ଚିଛନ୍ତି ନା ମରିଛନ୍ତି?
ନାଇଁ, ବଞ୍ଚିଛନ୍ତି।
ମରିବେ ନା ବଞ୍ଚିବେ?
ସେ କଥା ଆପଣ କହିବେ ନା ଆଉ। ଆଚ୍ଛା ଗୋସାଇଁ, ମୋତେ କାହିଁ ଖାଇସାରିଲା ପରେ ଭୋକ ହଉନାହିଁ, ଶୋଇକି ଉଠିଲେ ନିଦ ହଉନି, ଆଉ ପଡ଼ିଆରୁ ଫେରିଲେ ପୁଣି ମାଡ଼ୁଛି। ମୁଁ କ'ଣ କରିବି କହିଲେ ଟିକେ?
ମହାମାରୀ ରୋଗ, ତାକୁ ଔଷଧ ଅଛି, ଆଣିକି ଖାଇଲେ ହବ ନା ଆଉ। ଔଷଧ ଦେବି ବତେଇ, ତୁ ଅସଲ ଖାଇବା କଥା।
କେମିତି ଖାଇବି କହୁନାହାନ୍ତି?
କେମିତି ଖାଇବୁ? ନିଦ ହଉନି ତୋତେ ତ?
ଜମାରୁ ନିଦ ହଉନାହିଁ, ପୁଣି ରାତି ଅନିଦ୍ରା ହେଲା ପରେ ନିଦ ହଉନାହିଁ।
ଅଧ କିଲେ ଅଧ କିଲେ ଦାନାଦାର
ଦାନାଦାର
ଗୋଟେ ଖାଇଦେନେ 250 ଗଲା, ଗୋଟେ ଡିମେ ଖାଇନେ 250 ଗଲା।
ତାପରେ
ତାକୁ ଗୋଳି ଦବୁ,
ତାପରେ
ନାକକୁ ବୁଜି ଧରିବୁ, ଗୋଟାଏ ନିଶ୍ୱାସରେ ଏକା ଥରକେ ଢୋକିବୁ।
ତାପରେ ହଁ, ତାପରେ ମାଟି ବସିକି ଯୋଗଣିଖିଆ ତ ମୁହଁରେ ଯୋଗଣିଖିଆ ଭାବିଲେ ମୁଁ ମୂର୍ଖ। ଦାନାଦାର ଖାଇଦବ ଇଂଲିଶ ଏଗୁଡ଼ା ତମ ଗାଁରେ କେହି ଖାଆନ୍ତି ଯୋଗଣିଖିଆ?
ଇଏ ବା ନିଦ ବଟିକା।
ଏଇ ମୋ ସାଙ୍ଗରେ ଭଟ ଭଟ ହନା। ମୋତେ ରାଣୀ କହିଛନ୍ତି ଏଇଠି ବସିବି ମାନେ ବସିବି, ମୁଁ କିଛି ଶୁଣିବିନି। ତୁମର କ'ଣ କରୁଛୁ କର।
No, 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 no.
ତୁ ଉଠିବୁନୁ ତାହେଲେ? ଉଠିବୁନୁ? ଆରେ ଉଠିବୁ ନା ନାଇଁ?
ପ୍ରଶ୍ନ ଉଠୁନି।
ଏଇଠି ଅନାଇଲୁ।
ରାଣୀ ମାଙ୍କ ଆଦେଶ, ଭୋକ କଲେ ଶାସ୍ତି, ତୁ ଠିଆ ହବୁ କି ନାହିଁ?
ତୁ ଅନଉନୁ, ତୁ ଅନାନୁ। ଉଠୁ ଉଠୁ ଟୋକି ଦୁଆର ମୁହଁରୁ ଲୋ, ଦୁଆର ମୁହଁରୁ। ଉଠୁ ଉଠୁ ଟୋକି ଦୁଆର ମୁହଁରୁ ଲୋ, ଦୁଆର ମୁହଁରୁ।
ହେଉଲ ବସି। ଉଠୁ ଉଠୁ କୋକି ଦୁଆର ମୁହଁ ଲୋ ଦୁଆର ମୁହଁ, ଭୂତୁ ଭୂତୁ କେତେ ହେଉଲ।
ମୁଟୁ ମୁଟୁ କରି ଚାହିଁଛୁ ଖଣ୍ଡିଆ, ମୁଟୁ ମୁଟୁ କରି ଚାହିଁଛୁ ଖଣ୍ଡିଆ, ଫୁଁ ଫୁଁ କେତେ ମରୁଛୁ କାଶି, ଆଲୋ ମରୁଛୁ କାଶି।
ଉଠୁ ଉଠୁ କୋକି ଦୁଆର ମୁହଁ ଲୋ ଦୁଆର ମୁହଁ, ଭୂତୁ ଭୂତୁ କେତେ। ରାଣ୍ଡି ଖଣ୍ଡି କହୁଛୁ ବୋଲି ବୁଢା ଦେଖି ମତେ ଦେଖାଉ ନାହିଁ। ରାଣ୍ଡି ଖଣ୍ଡି କହୁଛୁ ବୋଲି ବୁଢା ଦେଖି ମତେ ଦେଖାଉ ନାହିଁ।
କୁଟୁ କୁଟୁ କରି କାଟିବି ତୋ କାନ, କୁଟୁ କୁଟୁ କରି କାଟିବି ତୋ କାନ, କୋଠି ଆଉଁସିବୁ ତୋର ପିଠେ ଆଉଁସି, ଆରେ ପିଠେ ଆଉଁସି।
ଆଲୋ ଉଠୁ ଉଠୁ କୋକି ଦୁଆର ମୁହଁ ଲୋ ଦୁଆର ମୁହଁ, ଭୂତୁ ଭୂତୁ କେତେ ହେଉଲ ବସି। ରାଣ୍ଡି ଖଣ୍ଡି କହୁଛୁ ବୋଲି, ରାଣ୍ଡି ଖଣ୍ଡି କହୁଛୁ ବୋଲି ବୁଢା ଦେଖି ମତେ ଚିହ୍ନାଉ ନାହିଁ। କରି କହୁଛୁ ଏତେ ଚିଟି ପିଟି ହୋଇ ଲାଗୁଛୁ ଦେଖେ।
ପିଣ୍ଡ ପାଣ୍ଡୋଇ ଆଣି ପିଟିବି ପିଠି, ପିଣ୍ଡ ପାଣ୍ଡୋଇ ଆଣି ପିଟିବି ପିଠି, ବସି କାନ୍ଦୁଥିବୁ ତୋର ନାକକୁ ଘଷି, ଆରେ ନାକକୁ ଘଷି।
ଉଠୁ କେତେ ହେଉଲ ବସି। ଚାଲେ ରାଣୀ ଆଗେ କହିବି, ଆଜି ରାଜି କରି ତତେ ବାହା ହୋଇବି। ଚାଲେ ରାଣୀ ଆଗେ କହିବି, ଆଜି ରାଜି କରି ତତେ ବାହା ହୋଇ।
ପଇଆ ବୋଲାଇ ଖାଅରେ ବ୍ରାହ୍ମଣ, ପଇଆ ବୋଲାଇ ଖାଅରେ ବ୍ରାହ୍ମଣ, କହନ ଖବର ତତେ କହିବି ଆସି, ଆରେ କହିବି ଆସି।
ଉଠୁ ଉଠୁ କୋକି ଦୁଆର ମୁହଁ ଲୋ ଦୁଆର ମୁହଁ, ଭୂତୁ ଭୂତୁ କେତେ ହେଉଲ ବସି। ଏଇଟା କଣ ବଡ଼ ଉତୁପାତିଆ ହେଲାଣି, ଯିବେ ମାରିରେ ବାବା। ଏ ବାବା, ଟିକେ ବାଟ ଛାଡ଼େ, ମୁଁ ରାଣୀ ମାଙ୍କ କତିକି ଯିବି, ନହେଲେ ତୁ ଟିକେ ଯାଇ ହେଲେ ଡାକେ।
ଏଇ ଖଣ୍ଡିଆ,
ହଁ।
ହଉ ତୁ ଗପ, ତୁ ଖଣ୍ଡିଆ ଏଇଠି ମରିଥା, ମୁଁ ଯାଉଛି ରାଣୀ ମାଙ୍କୁ ଡାକି ଆସିବି।
ହଁ, ମୁଁ ଏଇଠି ଅଛି। ହଁ, ହଉ ଯା।
ଅନେଇଲୁ, ଯଦି ଟିକେ ଏପଟ ସେପଟ ହେଇଥିବୁ, ଅନେଇଥାଏ ମୁଣ୍ଡି ହାଟୁଣି, ତୋ ଚୁଟିରେ ଖର୍ଚ୍ଚ କରିଦେବି, ବୁଝିପାରିଲୁ ତ?
ହଁ। ହଁ। ହଁ, ମନେ ରହିଲା, ଏଇଠି ବଇଛି।
ଏଇଥିରେ ବସିଥିବୁ ରହିଲା ହାଟୁଣି।
ହଁ।